ଦେଶରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଦେଶରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର କହର ଭିତରେ ମୋଦି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଏବଂ ଡାକ୍ତରଙ୍କ ସହିତ ଦେଶରେ ଟିକାକରଣ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ କେତେ ଦୂର ଆଗେଇଛି ଏବଂ ଏ ସମ୍ପର୍କିତ ରିପୋର୍ଟ କାର୍ଡ ନେଇ ଆଲୋଚନା ହୋଇଛି। ଦେଶରେ ଟିକାକରଣକୁ ନେଇ ମୋଦି ସନ୍ତୋଷ ପ୍ରକାଶ କରିଥିବା ବେଳେ ଆଗକୁ ଏହାର ଗତି ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ସେଭଳି ଆବଶ୍ୟକ ସ୍ଥଳେ ଲୋକଙ୍କ ନିକଟରେ ଟିକା ପହଞ୍ଚାଇବାକୁ ଏନ୍ଜିଓ ଓ ଅନ୍ୟ ସଂସ୍ଥାଙ୍କ ସହାୟତା ନେବାକୁ ବି କହିଛନ୍ତି। କରୋନା ମୁକାବିଲା ଲାଗି କେନ୍ଦ୍ର ସରକାର ଟିକାକରଣକୁ ବ୍ୟାପକ କରିବାକୁ ଯାଇ ମାସେ ତଳେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମାଗଣା ଟିକାକରଣର ବ୍ୟବସ୍ଥା କରିଥିଲେ। ଏହାର ମାସକ ପରେ ଟିକାକରଣ କାର୍ଯ୍ୟକ୍ରମ ନେଇ ମୋଦି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀଙ୍କଠାରୁ ପଚାରି ବୁଝିଛନ୍ତି।